ଏଇ ବଡ଼ ଖବର ହେଉଛି, ପାକିସ୍ତାନର ୮ ଏୟାରବେସ୍ ନଷ୍ଟ କରିଛି ଭାରତ। ଯେଉଁ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲୁ, ସୀମାବର୍ତ୍ତୀ ୮ଟି ଏୟାରବେସ୍କୁ ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନର ୭ ଏୟାରବେସ୍ ଏବଂ ନଷ୍ଟ କରିଛି, ସୀମାବର୍ତ୍ତୀର ୮ଟି ଏୟାରବେସ୍ ଧ୍ୱଂସ ହୋଇଛି। ଏହି ଖବର ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ଭାରତ କଡ଼ା ଜବାବ ଦେଉଛି ଏବଂ ଭାରତ ଅନେକ ଡ୍ରୋନ୍କୁ ନଷ୍ଟ କରିଥିବା ବେଳେ ପାକିସ୍ତାନ ୮ଟି ଏୟାରବେସ୍କୁ ମଧ୍ୟ ନଷ୍ଟ କରିଛି ଭାରତ। ସୀମାବର୍ତ୍ତୀ ଅଞ୍ଚଳରେ ୮ଟି ଏୟାରବେସ୍କୁ ଧ୍ୱଂସ କରିଥିବା ଖବର ସାମ୍ନାକୁ ଆସୁଛି ଏବଂ ପାକିସ୍ତାନର ୭ଟି ଏୟାରବେସ୍ ଏବଂ ଗୋଟିଏ ରାଡାର ସାଇଟ୍ ମଧ୍ୟ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅର୍ଥ ଇଏ ପାକିସ୍ତାନ ପାଇଁ ଏକ ବଡ଼ ସେଟବ୍ୟାକ୍ କହିପାରିବା, ଗୋଟିଏ ବଡ଼ କ୍ଷତି କହିପାରିବା। ଯେଉଁ ଏୟାରବେସ୍ରୁ ଡ୍ରୋନ୍ ଗୁଡ଼ିକୁ ଛଡ଼ାଯାଉଥିଲା ଭାରତରେ କ୍ଷତି ପହଞ୍ଚାଇବା ପାଇଁ, ସେଇ ଡ୍ରୋନ୍ ପଠାଉଥିବା ଏୟାରବେସ୍ ଜାଗାକୁ ମଧ୍ୟ ଟାର୍ଗେଟ କରିଛି ଭାରତ ଏବଂ ୮ଟି ସୀମାବର୍ତ୍ତୀ ଏୟାରବେସ୍କୁ ନଷ୍ଟ କରିଛି, ଗୋଟିଏ ରାଡାର ସାଇଟ୍କୁ ମଧ୍ୟ ନଷ୍ଟ କରିଛି ଭାରତୀୟ ସେନା। ଇଏ ଭାରତ ପାଇଁ ଏକ ବଡ଼ ଖବର ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ଲାଗିଛି କହିଲେ ଭୁଲ ହେବ ନାହିଁ। ଏବଂ ଟିକେ ଆଗରୁ ମଧ୍ୟ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଡ଼ିଓ ମଧ୍ୟ ଭାରତୀୟ ସେନା ଜାରି କରିଥିଲା ଯେ କିଭଳି ଭାବରେ ଆମେ ପାକିସ୍ତାନୀ ଡ୍ରୋନ୍କୁ ଖସେଇଛୁ।
ଆସିଲା କୋଉ ଜାଗାରେ ରଫିକ, ମୁରିଦ, ଚକୱାଲା ଏବଂ ଆମେ କହିବା ପସରୁରର ତମାମ ରାଡାର ସାଇଟ୍କୁ ସେ ଧ୍ୱଂସ କରିଛି ଏବଂ ପାକିସ୍ତାନର ୮ ଏୟାରବେସ୍କୁ ନଷ୍ଟ କରିଛି ଭାରତ। ଏହି ସମୟରେ ବଡ଼ ଖବର, ପାକିସ୍ତାନର ୭ ଏୟାରବେସ୍ ଓ ଗୋଟିଏ ରାଡାର ସାଇଟ୍କୁ ନଷ୍ଟ କରିଛି ଭାରତ। ଏହି ସମୟର ବଡ଼ ଖବର, ପାକିସ୍ତାନର ୮ ଏୟାରବେସ୍କୁ ଭାରତ ନଷ୍ଟ କରିଦେଇଛି। ରଫିକ, ମୁରିଦ, ଚକୱାଲା, ରହିମ ୟାର ଖାନ ଏବଂ ସୁକୁରର ତମାମ ୮ ଏୟାରବେସ୍ ଏବଂ ତାଙ୍କ ରାଡାର ସିଷ୍ଟମକୁ ଧ୍ୱଂସ କରିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପରିମିତ ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କଣ ରହିଛି ଅପଡେଟ୍?
ଆସିଛି। ଆମେ ସକାଳୁ ଗୋଟାଏ ଖବର ଦେଖାଉଥିଲୁ ଯେ 4ଟି ଏୟାରବେସ୍କୁ ଭାରତ ପାକିସ୍ତାନର ଧ୍ୱଂସ କରିଛି ବୋଲି, କିନ୍ତୁ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ 4 ନୁହଁ ବରଂ 7ଟି ଏୟାରବେସ୍ ଆଉ ଗୋଟେ ରାଡାର ସାଇଟ୍ ୟାକୁ ବର୍ତ୍ତମାନ ଭାରତ ନଷ୍ଟ କରିଛି। କାହିଁକିନା ଆମେ ଦେଖିଛନ୍ତି ଯେ ପ୍ରଥମେ ଭାରତର 4ଟି ଏୟାରବେସ୍, ଯାହାକି ଉଧମପୁରରେ ବି ଅଛି, 4ଟି ଏୟାରବେସ୍କୁ ପାକିସ୍ତାନ ଟାର୍ଗେଟ କରିଥିଲା। ପରବର୍ତ୍ତୀ ସମୟରେ ତାକୁ କାଉଣ୍ଟର କରିବାକୁ ଯାଇକି ବର୍ତ୍ତମାନ ଭାରତ ପାକିସ୍ତାନର 7ଟି ଏୟାରବେସ୍କୁ ନଷ୍ଟ କରିଛି, ତା ସହିତ ଗୋଟେ ରାଡାର ସାଇଟ୍ ମଧ୍ୟ ନଷ୍ଟ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯୋଉ 7ଟି ଏୟାରବେସ୍ କଥା କୁହାଯାଉଛି, ମ୍ୟାପ୍ରେ ଆମ ପାଖରେ କିଛିଟା ଚିତ୍ର ଅଛି ଯେ କୋଉ ଜାଗାରେ ସେ ଏୟାରବେସ୍ ଗୁଡ଼ିକ ଅଛି, ତାକୁ ମୁଁ ଥରେ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଇଏ ଦେଖନ୍ତୁ, ସବୁଠୁ ପ୍ରଥମେ ମୁରିଦ ଏୟାରବେସ୍, ଯାହାକି ଚକୱାଲାରେ ଅଛି। ଇଏ ହେଉଛି ସେଇ ରାୱଲପିଣ୍ଡି ପାଖରେ ଥିବା ମୁରିଦ ଏୟାରବେସ୍। ଏଇ ଜାଗାରେ ଯୋଉ ଚକୱାଲାରେ ଅଛି, ତାକୁ ପ୍ରଥମେ ଧ୍ୱଂସ କରାଯାଇଛି, ତାକୁ ନଷ୍ଟ କରାଯାଇଛି। ଦ୍ୱିତୀୟରେ ଅଛି ସିଆଲକୋଟର ଯୋଉ ବେସ୍ ଅଛି, ସେ ସିଆଲକୋଟର ବେସ୍କୁ ବି ନଷ୍ଟ କରାଯାଇଛି। ତାପରେ ଅଛି ଆମର ଚୁନିଆନ, ଏ ଚୁନିଆନର ବି ଯୋଉ ଏୟାରବେସ୍ ଥିଲା ପାକିସ୍ତାନର, ତାକୁ ଧ୍ୱଂସ କରାଯାଇଛି। ତାପରେ ଏଠି ମୁଁ ଦେଖେଇବି ରହିମ ୟାର ଖାନ ଏୟାରବେସ୍। ଏ ରହିମ ୟାର ଖାନ ଏୟାରବେସ୍ ବି ମଧ୍ୟ ୟାକୁ ମଧ୍ୟ ଧ୍ୱସ୍ତ କରାଯାଇଛି, ଯାହାକି ପାକିସ୍ତାନର ସିନ୍ଧ ଅଞ୍ଚଳରେ ଅଛି ବା ସିନ୍ଧ ପ୍ରୋଭିନ୍ସରେ ଅଛି। ଇଏ ଦେଖିପାରୁଛନ୍ତି ଯେ ରହିମ ୟାର ଖାନ ଏୟାରବେସ୍, ଯାହାକି ଅନ୍ତର୍ଜାତୀୟ ସୀମାରୁ ଖୁବ୍ ପାଖରେ ଅଛି, ଆଉ ସେଇଠାରୁ ହିଁ ଯେତେବେଳେ ଭାରତ ପାକିସ୍ତାନ କୌଣସି ବି ଚେଷ୍ଟା କରେ, ଉଦ୍ୟମ କରେ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ, ସେ ଏଇ ଏୟାରବେସ୍ରୁ ମୁଖ୍ୟତଃ କରିଥାଏ। ଖାସ୍ ସେଥିପାଇଁ ବର୍ତ୍ତମାନ ଭାରତ ଏ ରହିମ ୟାର ଖାନ ଏୟାରବେସ୍କୁ ନଷ୍ଟ କରିଦେଇଛି, ଉଡ଼ାଇ ଦେଇଛି। ତାପରେ ଆଉ ଏକ ଏୟାରବେସ୍ କଥା ମଧ୍ୟ ମୁଁ କହିବି, ଯାହାକି ସୁକୁର ଏୟାରବେସ୍। ଏ ସୁକୁର ଏୟାରବେସ୍ ମଧ୍ୟ ସେଇ ସିନ୍ଧ ପ୍ରୋଭିନ୍ସରେ ହିଁ ଅଛି ପାକିସ୍ତାନର, ତାକୁ ବି ଭାରତ ବର୍ତ୍ତମାନ ନଷ୍ଟ କରିଛି, ହେଭି ଡ୍ୟାମେଜ ପହଞ୍ଚେଇଛି। ତ ଇଏ ଦେଖୁଥିଲେ ଯୋଉ ଚିତ୍ର ଯେ 7ଟି ଏୟାରବେସ୍କୁ ନଷ୍ଟ କରାଯାଇଛି ଏବଂ ତା ସହିତ ଗୋଟେ ରାଡାର ସାଇଟ୍, ଅର୍ଥାତ୍ ରାଡାରରେ ଧରା ପଡ଼ିଥାଏ କେତେବେଳେ ମିସାଇଲ ଆସୁଛି ନା କୌଣସି ଏୟାରକ୍ରାଫ୍ଟ ଆସୁଛି ନା ଡ୍ରୋନ୍ ଆସୁଛି, ତ ସେ ରାଡାର ସାଇଟ୍କୁ ବି ଭାରତ ବର୍ତ୍ତମାନ ନଷ୍ଟ କରିଛି। ହୁଏତ ଆଉ କିଛି ସମୟ ପରେ ସରକାରୀ ସ୍ତରରେ ମଧ୍ୟ ସୂଚନା ଆସିଯିବ ସେ 7ଟି ଏୟାରବେସ୍ ବିଷୟରେ। କିନ୍ତୁ ଆମେ ଦେଖିଛନ୍ତି ଯେ ସକାଳେ ପ୍ରେସମିଟ୍ରେ ମଧ୍ୟ କୁହାଯାଇଥିଲା ଯେ 4ଟି ଏୟାରବେସ୍କୁ ନଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ସୂଚନା ଆସୁଛି ଯେ ଆଉ ତିନୋଟି ଏୟାରବେସ୍କୁ ବି ବର୍ତ୍ତମାନ ଭାରତ ପକ୍ଷରୁ ନଷ୍ଟ କରାଯାଇଛି। କାହିଁକିନା ଇଏ ଯୋଉ ଭାରତ, କାହିଁକିନା ପୂର୍ବରୁ ପ୍ରଥମେ ପାକିସ୍ତାନ ହିଁ ଥିଲା ଯିଏ ସବୁକିଛି ଆରମ୍ଭ କରିଥିଲା, ପାକିସ୍ତାନ ହିଁ ଥିଲା ଯିଏ ଭାରତର ଚାରି ଚାରିଟି ସାଇଟ୍ ବା ଚାରି ଚାରିଟି ଏୟାରବେସ୍କୁ ସିଧାସଳଖ ଟାର୍ଗେଟ କରିକି ଡ୍ରୋନ୍ ପଠାଇଥିଲା, ମିସାଇଲ ପଠାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ସୌଭାଗ୍ୟବଶତଃ ଆମର ଗୋଟାଏ ହେଲେ ବି ଏୟାରବେସ୍ ନଷ୍ଟ ହୋଇନାହିଁ। ଗୋଟେ ପରେ ଗୋଟେ ଚିତ୍ର ଆମେ ଦେଖିଛନ୍ତି, ଆମର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଦେଖାଇଥିଲେ ଯେ ଆମର ସବୁ ଏୟାରବେସ୍ ସୁରକ୍ଷିତ ଅଛି ଆଉ ଠିକ୍ ଅଛି। ତେଣୁ ପାକିସ୍ତାନ ଯାହା ଚେଷ୍ଟା କରିଥିଲା ସବୁ ବିଫଳ ହେଇଥିଲା। କିନ୍ତୁ ଯେତେବେଳେ ଭାରତ ଚେଷ୍ଟା କଲା ଯେ ତାର ଏୟାରବେସ୍କୁ ନଷ୍ଟ କରିବା ପାଇଁ, ଭାରତ ସଠିକତାର ସହିତ ତାର ଏୟାରବେସ୍କୁ ନଷ୍ଟ କରିଛି। ଇଏ ମୁଁ ଦେଖାଉଥିଲି ମ୍ୟାପ୍ରେ କୋଉ 7ଟି ଜାଗାରେ ସେ ଏୟାରବେସ୍ ଅଛି ଆଉ ଗୋଟେ ରାଡାର ଷ୍ଟେସନ ଅଛି। ଏ 8ଟି ମିଲିଟାରୀ ସାଇଟ୍ସ ବର୍ତ୍ତମାନ ପାକିସ୍ତାନର ନଷ୍ଟ ହେଇଛି, କ୍ଷତିଗ୍ରସ୍ତ ହେଇଛି। ତେଣୁ ପାକିସ୍ତାନ ବୁଝିଯିବା ଦରକାର ଯେ ଯେତେ ସିଏ ଭାରତ ସହିତ ଲାଗିବ, ଭାରତକୁ ଉସ୍କେଇବାକୁ ଚେଷ୍ଟା କରିବ, ଭାରତ ବିରୋଧୀ କାର୍ଯ୍ୟକଳାପ କରିବ, ତାର ହିଁ ନଷ୍ଟ ହବ। ଏଇଭଳି ଧ୍ୱଂସ ଲୀଳା ଗୋଟେ ପରେ ଗୋଟେ ଚାଲିବ। ଅଭିଷେକ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା କି ଯେଉଁଭଳି ଭାବରେ ଆପଣ ଦେଖାଉଛନ୍ତି ସେ ଚିତ୍ର କି ପାକିସ୍ତାନର ରିଟାଲିଏସନ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର ଏୟାରବେସ୍କୁ ଧ୍ୱଂସ କରିଛନ୍ତି। ପ୍ରଜ୍ଞା, ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା କି ତାର ଯେଉଁ ଆମେ କହିବା ଆଟାକ୍ କରିଥିଲା, ଭାରତର କେଉଁ କେଉଁ ସ୍ଥାନକୁ ସେ ଟାର୍ଗେଟ କରିବା ପାଇଁ ଚାହିଁଥିଲା?
ଦେଖନ୍ତୁ, ଭାରତର ବି ସିଏ ଉଧମପୁର ଏୟାରବେସ୍ ଯୋଉ ଅଛି ତାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ତାପରେ ହେଉଛି ଭୁଜ, ପଠାନକୋଟ ଏଣ୍ଡ ଆଦମପୁର, ଏ ଚାରୋଟି ଜାଗାକୁ ପ୍ରଥମେ ସେ ଚେଷ୍ଟା କରିଥିଲା ମାନେ ହେଭି ମାନେ ନଷ୍ଟ କରିବା ପାଇଁ, କ୍ଷତିଗ୍ରସ୍ତ କରିବା ପାଇଁ, କିନ୍ତୁ ତାର ସବୁ ଉଦ୍ୟମ ପଣ୍ଡ ହେଇଯାଇଛି।
ପ୍ରଜ୍ଞା, ମୁଁ ସେ ମ୍ୟାପ୍ରେ ଦେଖିବା ପାଇଁ ଚାହୁଁଥିଲି କି କେଉଁ କେଉଁ ଅଞ୍ଚଳକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ଚାହିଁଥିଲା, ଯାହାର ରିଟାଲିଏସନରେ ଆମେ ତାର ଏୟାରବେସ୍କୁ ହିଁ ଉଡ଼େଇ ଦେଇଛୁ।
ନିଶ୍ଚିତ ଭାବରେ ମୁଁ ଏ ଚିତ୍ର ମଧ୍ୟ ଆଉଥରେ ଦେଖେଇବି। ଇଏ ଦେଖନ୍ତୁ, ଗୋଟେ ଅଛି ଭୁଜ, ଯାହାକି ଗୁଜରାଟରେ ଅଛି। ଇଏ ହେଉଛି ସେଇ ଭୁଜର ଚିତ୍ର। ଏଇ ଗୁଜରାଟର ଭୁଜକୁ ପ୍ରଥମେ ଟାର୍ଗେଟ କରାହେଇଥିଲା। ଆଉ ଯଦି ମୁଁ କହିବି ଉଧମପୁର, ତେବେ ଇଏ ହେଉଛି ଜମ୍ମୁ କାଶ୍ମୀରରେ ଥିବା ଉଧମପୁର। ଏ ଉଧମପୁରକୁ ମଧ୍ୟ, ଉଧମପୁରରେ ଥିବା ଭାରତର ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଛି ଆଦମପୁର ଆଉ ହେଉଛି ପଠାନକୋଟ। ଏ ଦେଖିପାରୁଥିବେ ଚିତ୍ର ପଠାନକୋଟର, ଇଏ ହେଉଛି ପଠାନକୋଟ, ଉଧମପୁର। ଏ ପଠାନକୋଟ ଆଉ ଉଧମପୁରରେ ଥିବା ଏୟାରବେସ୍କୁ ପାକିସ୍ତାନ ପ୍ରଥମେ ଚେଷ୍ଟା କରିଥିଲା ନଷ୍ଟ କରିବା ପାଇଁ, ଡ୍ରୋନ୍ ପଠାଇଥିଲା, ମିସାଇଲ୍ସ ପଠାଇଥିଲା, କିନ୍ତୁ ତାର ସବୁ ଉଦ୍ୟମ ନଷ୍ଟ ହୋଇଯାଇଛି ରାତି 1 2ଟା ଭିତରେ। ଯାହା ଆମକୁ ସୂଚନା ମିଳୁଥିଲା ଏମଇଏ ପକ୍ଷରୁ ଯେ ରାତି 1ରୁ 2ଟା ଭିତରେ ଏଇ ସବୁ ଏୟାରବେସ୍ ଯୋଉ ଅଛି, ଉଧମପୁରର ଏୟାରବେସ୍, ଆଉ ଏଠି ଅଛି ଯୋଉ ହଉଛି ପଠାନକୋଟର ଏୟାରବେସ୍ ପଞ୍ଜାବର, ଆଉ ଭୁଜ ଯାହାକି ଗୁଜରାଟର ଏୟାରବେସ୍ ଅଛି, ଏ ଏୟାରବେସ୍କୁ ଭାରତ ପାକିସ୍ତାନ ଚେଷ୍ଟା କରିଥିଲା ନଷ୍ଟ କରିବା ପାଇଁ। ତାର ପ୍ରତି ଆକ୍ରମଣରେ ଆମେ ସଫଳତାର ସହିତ, ସଠିକତାର ସହିତ ପାକିସ୍ତାନର ଏଇ ଯୋଉ ଦେଖୁଛନ୍ତି ଲୋକେସନ, ଏଇ 7ଟି ଲୋକେସନର ଏୟାରବେସ୍କୁ ଆମେ ନଷ୍ଟ କରିଛୁ। ତା ବାଦ ଗୋଟେ ରାଡାର ସାଇଟ୍କୁ ବି ଆମେ ନଷ୍ଟ କରିଛୁ। ଇଏ ଭାରତ ପାଇଁ ବହୁତ ବଡ଼ କଥା, କାହିଁକି ନା ସଠିକତାର ସହିତ ଯୋଉ ଜାଗାକୁ ଆମେ ଚାହୁଁଛୁ କୌଣସି ସାଧାରଣ ନାଗରିକଙ୍କୁ କ୍ଷତି ନ ପହଞ୍ଚାଇ, ସାଧାରଣ ଲୋକଙ୍କ ଘରକୁ କ୍ଷତି ନ ପହଞ୍ଚାଇକି କେବଳ ଆମର ଟାର୍ଗେଟକୁ ହିଁ ଭେଦ କରିବା, ଇଏ ଗୋଟେ ବହୁତ ବଡ଼ କଥା। ଆଉ ଇଏ ଆଡଭାନ୍ସ ଟେକ୍ନୋଲୋଜିକୁ ମଧ୍ୟ ଦର୍ଶାଇଥାଏ, ଯାହାକି ଭାରତ ଦେଖାଇଛି ଯେ ସଠିକତାର ସହିତ ଯୋଉ ଆମେ ଟାର୍ଗେଟ ବନେଇଥିଲୁ ଆମର 7ଟା ଏୟାରବେସ୍ ପାକିସ୍ତାନ ଆମେ ଧ୍ୱଂସ କରିବା ପାଇଁ, ତାକୁ ଆମେ ବର୍ତ୍ତମାନ ନଷ୍ଟ କରିଛୁ। ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦାବି ହେଉଛି ଏବଂ ଆଗାମୀ ସମୟରେ ସରକାରୀ ସ୍ତରରେ ମଧ୍ୟ ସୂଚନା ଆସିଯିବ। ତ ୟାକୁ 7ଟା ଏୟାରବେସ୍ ଆଉ ଗୋଟେ ରାଡାର ସାଇଟ୍ ୟାକୁ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ନଷ୍ଟ କରାଯାଇଛି। ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ହୁଏତ ବୁଝି ସାରିଥିବ, ଆଉ ଯଦି ନ ବୁଝିଥିବ ତାକୁ ଆହୁରି ମଧ୍ୟ ବୁଝେଇବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ନିହାତି ଭାବରେ ଖବର ନଜର ରଖିଛନ୍ତି ପ୍ରଜ୍ଞା। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କୁ ଅପଡେଟ୍ ଖବର ପାଇଁ। ଯେଉଁ 8ଟି ଏୟାରବେସ୍ ବା 7ଟି ଏୟାରବେସ୍, ଗୋଟିଏ ରାଡାର ସାଇଟ୍ ନଷ୍ଟ କରାଯାଇଛି ଏବଂ ତାର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରିଛି ଭାରତ। ଏବଂ ଯଦି ପୁରା ଘଟଣା କଥା ଆମେ କହିବା, ତାହେଲେ ଇଏ ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଥିବା ଯେଉଁ ସୂଚନା ଅନୁସାରେ ଯେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଉଛି ଏବଂ ପାକିସ୍ତାନ ହୀନ ହରକତର କଡ଼ା ଜବାବ ଦେଉଛି ଭାରତ। ୟା ଭିତରେ ବଡ଼ ଖବର ହେଉଛି ଯେ ପାକିସ୍ତାନର ପ୍ରମୁଖ 7ଟି ଏୟାରବେସ୍କୁ ନଷ୍ଟ କରିଛି ଏବଂ ଗୋଟିଏ ରାଡାର ସିଷ୍ଟମକୁ ମଧ୍ୟ ନଷ୍ଟ କରିଛି। ରାଡାର ସିଷ୍ଟମ ଏହା କାମ କରିଥାଏ, ଯଦି କୌଣସି ଶତ୍ରୁପକ୍ଷ ବା କୌଣସି ବାହାର ଦେଶ କୌଣସି ମିସାଇଲ୍ ଛାଡ଼ନ୍ତି, ତାହେଲେ ରାଡାର ସୂଚନା ଦେଇଥାଏ, ଏୟାରବେସ୍କୁ ସୂଚନା ଦେଇଥାଏ ଏବଂ ସେଇ ରାଡାର ସିଷ୍ଟମକୁ ହିଁ ଉଡ଼େଇ ଦିଆଯାଇଛି। ଅର୍ଥ ଆପଣ ଭାବନ୍ତୁ ଯେ ପାକିସ୍ତାନର ଧୀରେ ଧୀରେ ପକ୍ଷ ଛେଦନ ହେବା ଆରମ୍ଭ ହେଲାଣି। ଆଉ ଯଦି ଭାରତ ଇଏ ଟ୍ରେଲର ଦେଖାଉଛି, ଯଦି ପ୍ରକୃତରେ ଫିଲ୍ମ ଦେଖିବା ଆରମ୍ଭ କରିବ, ତେବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପାକିସ୍ତାନର ସ୍ଥିତି କ'ଣ ହେବ ଏବଂ ପାକିସ୍ତାନ କେଉଁଭଳି ଭାବରେ ଗତି କରିବ। କାରଣ ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର, ତାଜା ସୂଚନା ରହିଛି ଯେ ଭାରତ କଡ଼ା ଜବାବ ଦେଉଛି ଏବଂ ସୀମାବର୍ତ୍ତୀ ପାକିସ୍ତାନର 8ଟି ଏୟାରବେସ୍, 7ଟି ଏୟାରବେସ୍ ଏବଂ ଗୋଟିଏ ରାଡାର ସାଇଟ୍କୁ ମଧ୍ୟ ନଷ୍ଟ କରିଛି ଭାରତୀୟ ସେନା।
ନିଶ୍ଚିତ ଲକ୍ଷ୍ମୀ, ଆମେ କହିପାରିବା କି ପାକିସ୍ତାନର ବର୍ବର କାଣ୍ଡକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା ଏବଂ ଦର୍ଶକଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଅପଡେଟ୍ ଖବର ସବୁ ସମୟରେ ଆଣିକି ଦେଖାଉଛୁ କି ଯେଉଁଭଳି ଭାବରେ ପାକିସ୍ତାନ 8ଟି ଏୟାରବେସ୍କୁ ନଷ୍ଟ କରାଯାଇଛି। ରଫିକି, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆନ ରାଡାର ଏବଂ ପସୁର ଏବଂ ଯେଉଁ ଅନ୍ୟଟି ରହିଛି ସିଆଲକୋଟ, ତମାମ 8ଟି ଏୟାରବେସ୍କୁ ଭାରତୀୟ ସେନା ଧ୍ୱଂସ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଆମ ସେନା ଏବଂ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ପାକିସ୍ତାନ ଭିତରକୁ ପଶି ଆମ ମିସାଇଲ ଗୁଡ଼ିକ, ଆମ ଡ୍ରୋନ୍ ଗୁଡ଼ିକ ତାଙ୍କର ଏୟାରବେସ୍କୁ ଧ୍ୱଂସ କରୁଛି।
ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କି ବିଏଲଏ ମଧ୍ୟ ଆକ୍ରମଣ କରିଛି ପାକିସ୍ତାନ ଉପରେ। ଆପଣ ସେ ଗାଡ଼ିଟି ଯାଉଛି ଦେଖିପାରୁଥିବେ, ତା ପରବର୍ତ୍ତୀ ଚିତ୍ର ରହୁଛି ସେ ବ୍ଲାଷ୍ଟ ହେଇଯାଉଛି। ତ ଆମେ କହିବା କି ବଲୋଚିସ୍ତାନ ଲିବରେସନ ଆର୍ମି ମଧ୍ୟ ଗୋଟିଏ ପଟୁ ଆକ୍ରମଣ କରିବା ଆରମ୍ଭ କରିଛି, ଆଉ ଗୋଟେ ପଟେ ଭାରତ, ସେପଟୁ ତେହରିକେ ତାଲିବାନ ଆଫଗାନିସ୍ତାନ କଥା କହିପାରିବା। ତ ତିନି ପଟୁ ଚାରିପଟୁ ଘେରି ହୋଇ ପଡୁଛି ପାକିସ୍ତାନ ଏବଂ ସେ କେବେ ତା ସ୍ୱପ୍ନରେ ଭାବିନଥିବ ଭାରତର 26 ଜଣ ନିରୀହ ଲୋକଙ୍କୁ ମାରିବାର ତାକୁ ଏଭଳି ପରିଣାମ ଦେଖିବାକୁ ପଡ଼ିବ, ଯେଉଁଭଳି ଭାବରେ ଭାରତୀୟ ସେନା ମୁହଁ ତୋଡ଼ ଜବାବ ଦେଉଛନ୍ତି ଏବଂ ପାକିସ୍ତାନକୁ ତାହାରି ଭାଷାରେ ବୁଝାଯାଉଛି ଭାରତ ତରଫରୁ।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ତଥ୍ୟ ଦେଖାଉଛୁ ଯେ କିଭଳି ଭାବରେ କେଉଁ କେଉଁ ଏୟାରବେସ୍କୁ ନଷ୍ଟ କରିଛି ଭାରତ ଏବଂ କେଉଁ କେଉଁ ରାଡାର ସିଷ୍ଟମକୁ ନଷ୍ଟ କରିଛି ଭାରତ। ପାକିସ୍ତାନ 7ଟି ଏୟାରବେସ୍, ଗୋଟିଏ ରାଡାର ସାଇଟ୍କୁ ନଷ୍ଟ କରିଛି ଭାରତ। ପାକିସ୍ତାନର ଯେଉଁ 8ଟି ଏୟାରବେସ୍ ନଷ୍ଟ ହୋଇଛି, ଅର୍ଥ ଏହା ଭାରତର ଏକ ବଡ଼ ସଫଳତା ଏବଂ ପାକିସ୍ତାନ ପାଇଁ ବଡ଼ ସେଟବ୍ୟାକ୍ କହିପାରିବା, ବଡ଼ କ୍ଷତି କହିପାରିବା।